ବିଦ୍ୟୁତ ଚୋରି ଓ ପଶୁ ଶିକାର ରୋକିବା ପାଇଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଦ୍ୟୁତ ବିଭାଗ ଆନୁକୂଲ୍ୟରେ ବିଦ୍ୟୁତ ଚୋରି ଓ ବିଦ୍ୟୁତ ତାର ବିଛାଇ କରାଯାଉଥିବା ପଶୁ ଶିକାର ରୋକିବା ପାଇଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ସଚେତନ କରାଯାଉଛି। ବହୁଦିନ ଧରି ଏହି ଅଞ୍ଚଳରେ କିଛି ଅସାଧୁ ବ୍ୟକ୍ତି ଅବାଧରେ ବିଦ୍ୟୁତ ତାର ବିଛାଇ ପଶୁ ଶିକାର କରୁଥିବାରୁ ଅନେକ ସମୟରେ ବିଦ୍ୟୁତ ସର୍ଭର ବନ୍ଦ ରହୁଛି। ଏହାଦ୍ୱାରା ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅନେକ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ ଶିକାରୀମାନେ ପଶୁ ଶିକାରରୁ ନିବୃତ୍ତ ହେଉନାହାନ୍ତି। ଏଥିନିମନ୍ତେ ପଥପ୍ରାନ୍ତ ନାଟକ ମାଧ୍ୟମରେ ବୈଦ୍ୟୁତିକ ବ୍ୟବହାର ସତର୍କ ସୂଚନା ସହିତ ପଶୁ ଶିକାରର ଦଣ୍ଡବିଧାନ ବିଷୟରେ ଲୋକମାନଙ୍କୁ ଅବଗତ କରାଇ ସଚେତନ କରାଯାଉଛି। ଏହାଦ୍ୱାରା ଲୋକମାନେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରାଇପାରିବେ ବୋଲି ଜନମତ ପ୍ରକାଶ ପାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ସାର୍, ଆମ ପରିଚୟ ହେଉଛି, ମୋ ନାଁ ହେଉଛି ସୁଧୀର କୁମାର ନାୟକ। ଆମେ ଯେଉଁ ଦଳ ଆସିଛୁ, ଏକ ପଥପ୍ରାନ୍ତ ନାଟକ, ଯାହାର ଦଳର ନାମ ହେଉଛି ମୁହାଣ ଆଞ୍ଚଳିକ ନାଟ୍ୟ ମଞ୍ଚ।
ଆଚ୍ଛା, କ'ଣ ଆପଣ ଆଜି ପ୍ରୋଗ୍ରାମ୍ ନେଇକି ଆସିଛନ୍ତି, ଏହାର ଲକ୍ଷ୍ୟ କ'ଣ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରି କ'ଣ ସଚେତନ ବାର୍ତ୍ତା ଦେଉଛନ୍ତି?
ଆର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ବୁଗୁଡ଼ା ଆଉ ସାଉଦର୍ନ ସେଣ୍ଟ ଇଲେକ୍ଟ୍ରିକ୍ ବିଭାଗର ଯେଉଁ ଯେତିକି ପଞ୍ଚାୟତରେ ଆମର ଇଲେକ୍ଟ୍ରିକ୍ ଦିଆଯାଇଛି, ସେଇ ଇଲେକ୍ଟ୍ରିଟା ଆମେ ସଚେତନ ଦେଉଛୁ। ବିଶେଷ ଆର ଲକ୍ଷ୍ୟ ହେଲା, ଯେଉଁମାନେ ହୁକଅପ୍ ପକେଇ ଅନିୟମିତ ଭାବରେ ମାନେ ଚୋରି କରୁଛନ୍ତି, ବିଦ୍ୟୁତକୁ ଚୋରି କରୁଛନ୍ତି, ବନ୍ୟଜନ୍ତୁ ପ୍ରାଣୀକୁ ପ୍ରାଣହାନି କରୁଛନ୍ତି, ସାଙ୍ଗେ ସାଙ୍ଗେ ଶ୍ରେଷ୍ଠ ପ୍ରାଣୀ ଯେ ମନୁଷ୍ୟ, ମନୁଷ୍ୟର ବି ପ୍ରାଣ ହାସି କରୁଛନ୍ତି, ତାର ସଚେତନତା ନିମନ୍ତେ ଆମେ ଏଇ ପଥପ୍ରାନ୍ତ ନାଟକ କରି ଆସୁଛୁ।
ଆଚ୍ଛା, ଏଇଭଳି ଲୋକମାନଙ୍କୁ ଏଇ ପଥପ୍ରାନ୍ତ ମାଧ୍ୟମରେ ସଚେତନ କରାଇଲେ ଲୋକମାନେ ଏଇ ଯେଉଁ ହୁକିଂ କରୁଛନ୍ତି କିମ୍ବା ପଶୁ ଶିକାର କରୁଛନ୍ତି, ଏଥିପ୍ରତି ସଚେତନ ହୋଇପାରିବେ ବୋଲି ଭାବୁଛନ୍ତି?
ଆମେ ଆଶା କରୁଛୁ ଆଉ ବିଶେଷ କରି ଲୋକ ସଚେତନ ହେବେ, କାରଣ ସେମାନେ ଆମର ସରକାରଙ୍କ ନିୟମ ଗୁଡ଼ିକ ଜାଣିନାହାନ୍ତି। ଯେଉଁମାନେ କି କରେଣ୍ଟ ଚୋରି କରି ଯେଉଁ ଦଣ୍ଡନୀୟ ଅପରାଧରେ ଭୋଗୁଛନ୍ତି, ତା ପାଇଁ ଯେଉଁ କେସ୍ ଅଛି, ଜେଲ୍ ଦଣ୍ଡ ଅଛି, ଏଇଟା ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି। ଯେଉଁଦ୍ୱାରା ଯେଉଁ ଏଇ ସଚେତନ ମାଧ୍ୟମରେ ସେମାନେ ଜେଲ୍ ଦଣ୍ଡ ଭୋଗିବା କାହିଁକି ଏରକମ ନିୟମ ଭଙ୍ଗ କରି ଆମେ କରେଣ୍ଟ ଚୋରି କରିବା, ଅନ୍ୟକୁ ହୁକ ପକାଇ ଅନ୍ୟ ପ୍ରାଣୀକୁ କାହିଁକି ମାରିବା, ଅନ୍ୟକୁ ଶିକାର ମାଧ୍ୟମରେ ଆମର ଫାଇଦା କାହିଁ ଉଠେଇବା, ଏହା ସଚେତନ ମାଧ୍ୟମରେ ସେମାନେ ବୁଝିପାରୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ପରଶୁ।
କେଉଁ ଗାଁ?
ପରଶୁ।
ଆଚ୍ଛା, ଏଇ ଯେଉଁ ଆସିଥିଲେ ଗୋଟେ ପଥପ୍ରାନ୍ତ ନାଟକରେ ସଚେତନ କରାଇଲେ, କ'ଣ ସବୁ ସଚେତନ ବାର୍ତ୍ତା?
ଏଇଟା ଏଇ ଯେଉଁ କରେଣ୍ଟ ବିଦ୍ୟୁତ ଇଏ ହେଉନାହିଁ କି, ଇଏ ଓଦା ହାତରେ ଛୁଇଁବେ ନାହିଁ, କରେଣ୍ଟ ପକେଇବେ ନାହିଁ, ଏଇଭଳିଆ ସବୁ ବୁଝେଇକି ଗଲେ। ହୁକ ପକେଇକି ଜନ୍ତୁ ମାରିବେ ନାହିଁ, ଏହା ସଚେତନ କରିକି ଗଲେ।
ଆଚ୍ଛା, ତାର କ'ଣ ଦଣ୍ଡ ବିଧାନ ଯାହା ଅଛି କି ସଚେତନ ବାର୍ତ୍ତା ସବୁ ଶିଖିଲେ ଆପଣମାନେ?
ହଁ, ଶିଖିଲୁ ଆମେ।
ଆଉ ସେ ଅନୁସାରେ ସଚେତନ ହେବେ?
ହଁ ଆଜ୍ଞା।
ଅନ୍ୟମାନଙ୍କୁ ସଚେତନ କରାଇବେ?
ହଁ, ସଚେତନ ଅନ୍ୟମାନଙ୍କୁ ମଧ୍ୟ ବୁଝା ହେବ, କୁହାହେବ ଯେ ଏଇଭଳିଆ କାମ ଆଉ କେବେ କରିବେନି।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ସୁକାନ୍ତ ନାୟକ, ଆମ ଘର କରସିଂ।
ଆଚ୍ଛା, ଏଇ ଯେଉଁ ପଥପ୍ରାନ୍ତ ନାଟକ ଗୋଟେ ଆସିକି ଦେଖାଉଥିଲେ, ସେଥିରୁ କ'ଣ କେଉଁ ବିଷୟରେ ସବୁ ସଚେତନ କରାଇଲେ?
ସିଏ ବର୍ତ୍ତମାନ ଆଜି ଅପରାଳା 3ଟା ବେଳେ ଆସି ଆମ ଗ୍ରାମରେ ପ୍ରଥମେ ତ ଗୋଟେ ଦୃଶ୍ୟ ଦେଖାଇଲେ।
କେଉଁ ବିଷୟରେ ସବୁ?
କି ଜଙ୍ଗଲରେ ଯେଉଁ ପଶୁ ଗୁଡ଼ିକୁ ଶିକାର କରାଯାଉଛି, ତା ଦ୍ୱାରା ବହୁତ ହାନି ଘଟୁଛି ଏବଂ ଲୋକମାନଙ୍କର ବିଦ୍ୟୁତ ଅପବ୍ୟବହାର ଦେଖିବାକୁ ମିଳୁଛି। ତାକୁ ଭଲ ଭାବରେ ଠିକ୍ ଭାବରେ ଉପଯୋଗ କରିବା ପାଇଁ ବୋଲି ଆମର ଏଠି ଆସିକି ସେ ଦେଖିକି ଯାଇଛନ୍ତି ଦୃଶ୍ୟ ଯାତ୍ରା ସାହାଯ୍ୟରେ।
ଏ ଯେଉଁ କରେଣ୍ଟ ସାହାଯ୍ୟରେ ଯେଉଁ ପଶୁ ଶିକାର କରୁଛନ୍ତି, ତା ପାଇଁ ବୋଲି କ'ଣ ସବୁ ପଥପ୍ରାନ୍ତ କହିଲେ, କ'ଣ ଦଣ୍ଡବିଧାନ କହିଲେ?
ସିଏ ଇଲେକ୍ଟ୍ରିକ୍ ତାର ଦ୍ୱାରା ଯେଉଁ ପଶୁ ଗୁଡ଼ିକୁ ଶିକାର କରାଯାଉଛି, ସେ ବିଷୟରେ ବହୁତ ବୁଝେଇଲେ। ଆଉ ମାନେ ସେ ତାଙ୍କୁ ଆଉ ଆଗକୁ ଏମିତି ମରାଯିବ ନାହିଁ, ପଶୁ ଗୁଡ଼ିକୁ ଶିକାର କରାଯିବ ନାହିଁ, ତା ବିଷୟରେ ବହୁତ ପ୍ରତିଷେଧକ ମଧ୍ୟ କହିଛନ୍ତି। ଆଉ ଯେଉଁମାନେ ପଶୁ ଶିକାର କରୁଛନ୍ତି, ସେଇମାନଙ୍କୁ ଆଗକୁ ଦଣ୍ଡ ବିଧାନ କରାଯିବ, ସେ ବିଷୟରେ କହିଛନ୍ତି। ଆଉ